ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି କିଭଳି ଆପଣମାନେ ବିସ୍କୁଟରେ କେକ୍ ବନେଇବେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks. ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ବିସ୍କୁଟ କେକ୍ ବନେଇବାର ପ୍ରୋସେସ୍। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି ଇଡ଼ଲି ମେକର୍କୁ ବସାଇ ଦେଇଛି ଏବଂ ତା ଦେହରେ ଅଳ୍ପ ଲୁଣକୁ ଏଇଭଳିଆ ଚାରିଆଡ଼େ ଦେଇକି ତା ଦେହରେ ଏବେ ଗୋଟେ ଷ୍ଟାଣ୍ଡ ଥୋଇ ଦେଉଛି। ତାକୁ ଏବେ ଗରମ ହେବା ପାଇଁ ଘୋଡ଼େଇ ରଖିଦେବା। ଏହା ଏବେ ଗରମ ହୋଇଥାଉ। ଏବେ ଆମେ କେକ୍ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଟାଇଗରର ଚକୋଲେଟ୍ ବିସ୍କୁଟ୍ ନେଇଛି। ଦେଖନ୍ତୁ, ସେ ସବୁ ଗୁଡ଼ାକ ଏବେ ମୁଁ ପ୍ୟାକେଟ୍ ଖୋଲି ନେଉଛି। ସବୁ ବିସ୍କୁଟ୍ ଗୁଡ଼ାକର ପ୍ୟାକେଟ୍ ଖୋଲି ନେବା। ଏବେ ଦେଖନ୍ତୁ, ସେ ବିସ୍କୁଟ୍ ଗୁଡ଼ାକ ଏବେ ମିକ୍ସରରେ ପୂରେଇ ଦେବା। ଏବେ ସେସବୁକୁ ମିକ୍ସର ଜାର୍ରେ ଦେଇକି ପୁରାପୁରି ଏକଦମ ଯେମିତି ପାଉଡ଼ର ଫର୍ମକୁ ଆସିବ, ସେଇଭଳିଆ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳିଆ ଗୋଟେ ପାଉଡ଼ର ଫର୍ମରେ ତାକୁ ନେଇ ଆସିଲି। ଏବେ ସେଥିରେ ଦେଖନ୍ତୁ କେଉଁ ଭଳିଆ ଏକଦମ ଗ୍ରାଇଣ୍ଡ କରିକି ଏକଦମ ପାଲିସ୍ ଗ୍ରାଇଣ୍ଡ କରିବେ। ତ ଏବେ ସେଥିରେ ଅଳ୍ପ କ୍ଷୀର ଦେବି। ଅଳ୍ପ କ୍ଷୀର ଦେବେ ଆପଣ। ମୁଁ ଏଇଠି ଛୋଟ ଗୋଟେ କପ୍ରେ କ୍ଷୀର ନେଇଥିଲି। ଏଠି ମୁଁ ଗୋଟେ କପ୍ କ୍ଷୀର ଦେଇଦେଲି। ତାକୁ ଏବେ ସେଥିରେ ଏବେ ଅଳ୍ପ ଟିକେ ଚିନି ଦେଇଦେବି। ଯଦି ଆପଣମାନେ ମିଠା ଖାଇବା ପାଇଁ ଚାହୁଁଛନ୍ତି ଚିନି ଦେବେ, ନଚେତ୍ ଦେବେନି। ତ ୟାକୁ ଏବେ ଦେବା, ଚିନି ଦେଇକି କ୍ୟାପ୍ ଦେଇକି ୟାକୁ ଏବେ ଗ୍ରାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ କେଉଁ ଭଳିଆ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଯାଇଛି। ଏଥିରେ ବି ଛୋଟ ଛୋଟ ବବଲ୍ସ ବି ଅଛି। ଦେଖନ୍ତୁ, ଏ କେକ୍ ଫୁଲିବାରେ ବହୁତ ହି ହେଲ୍ପ କରିବ। କିଛି ତାକୁ ଅଲଗା ଜାର୍କୁ କାଢ଼ିକି ଘାଣ୍ଟିବା ଗୋଳେଇବା କିଛି ଦରକାର ନାହିଁ, ଏଇଭଳିଆ କରନ୍ତୁ। ସେଥିରେ ଏବେ ଇନୋ ଦେଇଦେବା। ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ପକାଇ ଦେଉଛି। ଇନୋ ଦେଇ ସାରିଲା ପରେ ତାକୁ ପୁଣି ଗ୍ରାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ କେଉଁ ଭଳିଆ ପେଷ୍ଟ ତିଆରି ହେଇଯାଇଛି। ଏଥିରେ ବି ବବଲ୍ସ ବାହାରି ପଡ଼ିଛି ଦେଖନ୍ତୁ। ତ ଏଇଥିରେ ଯେଉଁ ବବଲ୍ସ ଗୁଡ଼ାକ ଅଛି, ସେଇଟା ବହୁତ ହି ହେଲ୍ପ କରିବ କେକ୍କୁ ଫୁଲିବାରେ। ତ ମୁଁ ଏବେ ଗୋଟେ ପାତ୍ର ନେଇଯାଇଛି, ସେଥିରେ ଏବେ ତେଲ ଚାରିଆଡ଼େ ଲଗେଇଦେବି। ତ ଚାରିଆଡ଼େ ତେଲ ଲଗେଇ ସାରିଲା ପରେ ସେଥିରେ ଏବେ କେକ୍ ବ୍ୟାଟରକୁ ଦେଇଦେବା। ସବୁଗୁଡ଼ା କେକ୍ ବ୍ୟାଟରକୁ ସେଥିରେ ଏବେ ଦେଇଦେବା। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଏବେ ଦେଇଦେବା। ଚାରିଆଡ଼େ ସୁନ୍ଦର କିନା ସଜେଇକିନା ରଖିଦେବେ। ଦେଖନ୍ତୁ, ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଚାରିଆଡ଼େ ଏମିତି ବିଛେଇକିନା ଦେଇଦେବା। ଏବେ ତାକୁ ଏବେ ଇଡ଼ଲି ମେକରରେ ରଖିକିନା ଘୋଡ଼ାଇ ଦେବା। ଆକୁ ଘଣ୍ଟେ ପାଇଁ ଛାଡ଼ିଦେବା। ତ ଗୋଟେ ଘଣ୍ଟା ପରେ, ଘଣ୍ଟେ ନୁହେଁ ତ 45 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି। ଦେଖନ୍ତୁ, ବିଲକୁଲ ବି ଚାମଚରେ ଲାଗୁନି। ତ ମୁଁ ଫାର୍ଷ୍ଟ ଯେତେବେଳେ ଚେକ୍ କରିଥିଲି ସେତେବେଳେ ଟିକେ ଲାଗିଥିଲା, ତ ମୁଁ ସେ ଚାମଚରେ ସେଇଭଳିଆ ଲାଗିଛି। ଲାଷ୍ଟ ଯେତେବେଳେ ଚେକ୍ କଲି କିଛି ନାହିଁ। ତ ଏବେ ମୋର କେକ୍ ରେଡ଼ି ହେଇଯାଇଛି ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତେବେ ଘରେ ନିଶ୍ଚିତ ଏଇଭଳିଆ ବନାନ୍ତୁ ଏବଂ କିଭଳି ହୋଇଛି ଲେଖିକିନା କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯଦି ରେସିପିଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।